ଦେଖୁଛ, ଏ ଲୋକମାନେ ଆମକୁ କେମିତି ବୁଲି ବୁଲିକି ଦେଖୁଛନ୍ତି।
ଏଇ ରାଖୀ, ଆରେ ଲୋକମାନେ ପ୍ରେମକୁ କେତେବେଳେ ଦେଖନ୍ତି କହିଲ?
କେତେବେଳେ?
ଯେତେବେଳେ ପ୍ରେମ ଚିରନ୍ତନ ହବା ପାଇଁ ହୃଦୟ ଭିତରେ ବସା ବାନ୍ଧି ସାରିଥାଏ, ଆଉ ଯେତେବେଳେ ପ୍ରେମିକ ପ୍ରେମିକା ଦୁଇ ଜଣ ଯାକ ଅନୁଭବ କରନ୍ତି ଆମେ ଦୁହେଁ ଦୁହି ଜଣଙ୍କ ବିନା ବଞ୍ଚି ପାରିବାନି, ଠିକ ସେତିକି ବେଳେ ରାଖୀ, ଠିକ ସେତିକି ବେଳେ।
ତମେ ସତ କହୁଛ? ତମେ କଣ ମତେ ଛାଡିକି ବଞ୍ଚି ପାରିବ?
ଆଉ ତମେ? ଆରେ ତମେ କଣ ମତେ ଛାଡ଼ି ବଞ୍ଚି ପାରିବ?
ରୋହନ,
ରାଖୀ,
ରୋହନ,
ଆରେ ବାବା କଣ କୁହ?
ମୋ ପରି ଗୋଟେ ସାଧା ଘର ଝିଅ ମରିଗଲେ କାହାର କଣ ହେଇଯିବ?
ଏଇ ରାଖୀ, ଆରେ ତମର କଣ ମୋ ଉପରେ ଭରସା ନାହିଁ?
ତମ ଉପରେ ମୋର ଭରସା ଅଛି, ହେଲେ ଆମ ବାହାଘର ତମ ଘର ଲୋକ ତ ବୋହୂ କରିବା ପାଇଁ ରାଜି ହେବେ, ସେ ଭରସା ମୋର ନାହିଁ।
ଆରେ ବାବା, କାହିଁକି ରାଜି ହେବେନି? ବରଂ ତମ ପାଦ ଇନ୍ଦ୍ର ମହଲରେ ପଡ଼ିଲେ ସମସ୍ତେ କହିବେ, ସମସ୍ତେ କହିବେ ଉର୍ବଶୀ ଆସିଛି ଇନ୍ଦ୍ର ମହଲ। ଆଉ ତା ଛଡ଼ା ରୂପ ଗୁଣ ସୌନ୍ଦର୍ଯ୍ୟରେ ତମେ ଉର୍ବଶୀ ଠାରୁ କୋଉ ଗୁଣରେ କମ୍ କି? ଏ ରାଖୀ, ମୋ ବାପା ଭାଇ ସମସ୍ତେ ଭଲ ମଣିଷ, ମୋ ପ୍ରସ୍ତାବକୁ ସମସ୍ତେ ହସି ହସି ସ୍ୱୀକାର କରିନେବେ।
ଆଉ ତମ ଭାଉଜ ସେ କଣ ଖୁସି ହେବେ?
ଭାଉଜ? ଆରେ ଯା, ମୋ ଭାଉଜ ତମକୁ ଦେଖି ସାରିଲା ପରେ ନା ପୁରା ଈର୍ଷାରେ ଜଳିଯିବେ। ଆସିଛନ୍ତି ବା, ଏଇ ସପିଂ ମଲରେ ସପିଂ କରୁଛନ୍ତି। ସେ ଆସନ୍ତୁ, ସେ ଆସିଲେ ତାଙ୍କ ସହିତ ମୁଁ ତମକୁ ପରିଚୟ କରିଦେବ କି?
ନାଇଁ ନାଇଁ, ଏବେ ନୁହେଁ, ମାନେ ଆମ ବାହାଘର ସରୁ, ମୁଁ ତାଙ୍କ ସାନ ଯା ହବା ପରେ। ଆଚ୍ଛା ରୋହନ,
ହୁଁ।
ତମ ସାଥିରେ ତମ ଭାଉଜ ଆସୁଛନ୍ତି କାହିଁ? ଏକଥା ତ ତମେ ମତେ କହିନ। ମୁଁ ଯାଉଛି।
ଏ ଶୁଣ, ଆରେ ବାବା, ଏମିତି ବ୍ୟସ୍ତ କାହିଁ କହୁଛ? ଭାଉଜ ଆସୁ ଆସୁ ଲେଟ୍ ହବ, ସେତେ ସମୟ ପର୍ଯ୍ୟନ୍ତ ମୁଁ ଏଠି ଏକୁଟିଆ ଠିଆ ହେଇ ବୋର ହଉଥିବି।
ଆଚ୍ଛା ବାବା, ଏମିତି କଥା।
ହଁ, ତମେ ଜାଣିନ, ମୋ ଭାଉଜ ଥରେ ସପିଂ ମଲ୍ ଭିତରେ ବସିଗଲେ ନା ଆଉ ବାହାରିବାର ଜମା ନାଁ ବି ଧରିବେନି।
Rohan, Rohan,
ଆସିଗଲେ। ତମେ ଗୋଟେ କାମ କର, ତମେ ଏଇଠି ତାଙ୍କ ସହିତ କଥା ହଉଥାଅ, ମୁଁ ଏଇଠି କୋଉଠି ଲୁଚି ଯାଉଛି। ଓକେ?
ରୋହନ,
ଆରେ ବାବା, ବ୍ୟସ୍ତ କାହିଁକି ହଉଛ? ସେ ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଜଣେ ଅଚିହ୍ନା ଅଜଣା ଝିଅ ଭଳି ତମେ ତାଙ୍କ ସହିତ କଥା ହଉଥିବ ବାସ୍।
ଠିକ ଅଛି, ତମେ ମତେ ପ୍ରମିସ କର ତମ ଭାଉଜ ସହ ମୋର ଚିହ୍ନା କରେଇଦବନି।
ହେଲା ବାବା, ହେଲା, promise.
Come on, darling, come on. ଏ ରୋହନ ଯେ କୁଆଡ଼େ ଚାଲିଗଲେ? ମତେ କହିଲେ ତମେ ସପିଂ ମଲରେ ସପିଂ କରୁଥାଅ, ମୁଁ ଏଇଠୁ ଆସୁଛି। କୁଆଡ଼େ ଯେ ଚାଲିଗଲେ ରୋହନ? ରୋହନ, ରୋହନ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ମନିକା।
ମନିକା? ମନିକା କିଏ?
ନାଇଁ, କଥା କଣ କି, ମନିକା ମୋ ସାଙ୍ଗ, ତାରି ଭଳି ଦେଖାଗଲ ତ ସେଇଥିପାଇଁ ଭାବିଲି। Sorry, I am very sorry. ଆଚ୍ଛା, ତମେ କଣ ସପିଂ କରିବାକୁ ଆସିଛ?
ନାଇଁ ନାଇଁ, ବୁଲିବାକୁ ଆସିଥିଲି, ବୁଲିବାକୁ।
ତମେ ଜାଣିଛ, ସପ୍ତାହରେ 3-4 ଥର ମୋ ସ୍ୱାମୀଙ୍କ ସହିତ ସପିଂ କରିବାକୁ ନ ଆସିଲେ ମତେ ଜମା ଭଲ ଲାଗେନି। ଆଉ ଗହଣା ଦୋକାନକୁ ନୂଆ ନୂଆ ଡିଜାଇନର ଗହଣା ଆସିଲେ ପ୍ରଥମେ ମୋ ପାଖକୁ କଲ୍ ଯାଏ। ଆଉ ସପିଂ ମଲରେ ପଶୁ ପଶୁ କଫି, କୋଲ୍ଡ ଡ୍ରିଙ୍କ ସବୁ ଆସି ମୋ ପାଖରେ ହାଜର। ଆଉ ସପିଂ ମଲ ଇନଚାର୍ଜ ସବୁ କାମ ଧନ୍ଦା ଛାଡ଼ି ଆସି ମୋ ପାଖରେ। ହ୍ୟାଲୋ, ତମ ନାଁଟା?
ମୋ ନା?
ମୋ ନାଁ ଶ୍ରୀଲେଖା, ଶ୍ରୀଲେଖା ସାମନ୍ତରାୟ। ଆଉ ମୋ ସ୍ୱାମୀ ପୁରା ଇନ୍ଦ୍ର ପରି ଦେଖିବାକୁ। ଆଉ ମୋ ଶାଶୁଘର ଘର ତ ନୁହଁ, ମହଲ, ପୁରା ଇନ୍ଦ୍ର ମହଲ। ଯୋଉଦିନ ମୋ ଶାଶୁଘରକୁ ପ୍ରଥମ କରି ବୋହୂ ହୋଇ ଆସିଲି, ସମସ୍ତେ କହିଲେ, ଉର୍ବଶୀ, ଉର୍ବଶୀ ଆସିଛି ଇନ୍ଦ୍ର ମହଲ।
ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ କଣ ଆସିନାହାନ୍ତି?
ଓ Rohan, so handsome, very beauty. ସେ ଆସନ୍ତୁ, ତାଙ୍କ ସହିତ ମୁଁ ତମର ପରିଚିତ କରିଦେବି। କୁଆଡ଼େ ଯେ ଚାଲିଗଲେ ରୋହନ? ଜଷ୍ଟ ୱେଟ୍, ମୁଁ ତାଙ୍କ ପାଖକୁ ଟିକେ କଲ୍ କରୁଛି। ସଟ୍, ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଆମେ ଏବେ କଣ କରିବା ଯେ? ଆମେ କଣ ଦୁଇ ଜଣ ଛିଡ଼ା ହେଇ ଏମିତି ଗପୁଥିବା? ଏଇ ଆସୁନ, ଆମେ ଦି ଜଣ ଟିକେ ଏଠି ବସି ଗପିବା। ସେ ଆସନ୍ତୁ, ତାଙ୍କ ସହିତ ମୁଁ ତମର ପରିଚିତ କରିଦେବି।
ନାଇଁ ମାନେ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏ କଣ କରୁଛନ୍ତି? ମୋ କଥା।
ଏହେ, ଏମିତି କଣ ଡ୍ରେସ୍ ପିନ୍ଧିଛ ମ? ଏମିତି କଣ ସବୁ ପିନ୍ଧନ୍ତି? ଆଉ ମୋ ଭଳି ଡ୍ରେସ୍ ପିନ୍ଧିବ ନା ଆଉ। ଜାଣିଛ ଏ ଡ୍ରେସଟା କେତେ?
ମୁଁ ପିନ୍ଧିଲି ବୋଲି କଣ ସମସ୍ତେ ପିନ୍ଧିବେ ନା କଣ? ତା ଛଡା ଆମ ଭଳି କଣ ସମସ୍ତେ ପାଖରେ ବାଲାନ୍ସ ଅଛି? ହ୍ୟାଲୋ, ମତେ ଖରାପ ଭାବିଲ କି?
ନାଇଁ ନାଇଁ, ଖରାପ କାହିଁକି ଭାବିବି?
ତାହେଲେ ଚାଲି ଯାଉଥିଲ କୁଆଡେ?
ନାଇଁ ମାନେ ଏମିତି।
ଏହେ, ଏମିତି କଣ ହେୟାର ଷ୍ଟାଇଲ କରିଛ ମ? ତମେ ଜାଣିଛ, ସପ୍ତାହରେ ମୁଁ ଥରେ ଲେଖା ପାର୍ଲର ଯାଏ କେବଳ ହେୟାର ଷ୍ଟାଇଲ କରିବା ପାଇଁ। ରୋହନ, ତମେ ଚାଲି ଯାଇଥିଲ କୁଆଡେ? ତମକୁ ଅପେକ୍ଷା କରି କରି ପୁରା ବୋର ହେଇଗଲିଣି। ଆସ, ଘରକୁ ଯିବା, ଆସ।
ଠିକ ଅଛି, ତମେ ଆଗରେ ଗାଡ଼ି ପକଉଛ, ମୁଁ ପଛରେ ଯାଉଛି।
ଜଷ୍ଟ ୱେଟ୍, ଆଗେ ତାଙ୍କ ସହିତ ତମର ଟିକେ ପରିଚିତ କରିଦିଏ। ଏଇ ମାଇ ହଜବେଣ୍ଡ ରୋହନ।
ଭାଉଜ!
ଓହୋ, ମୁଁ ତମକୁ କେତେ ଥର ମନା କରିଛି, ତମେ ମତେ ଭାଉଜ ବୋଲି ଡାକିବନି। ତମେ ମତେ ଭାଉଜ ବୋଲି ଡାକିଲେ ନା ମତେ ଭାରି ଲାଜ ଲାଗେ।
ଭାଉଜ!
ତମେ ଯେମିତି ଭାବୁଛ ସେମିତି ଆମକୁ କେହି ଭାବିବେନି। ସମସ୍ତେ ଆମ ଦି ଜଣଙ୍କୁ ଭାବିବେ
ସ୍ୱାମୀ ସ୍ତ୍ରୀ ସୁନ୍ଦର ଯୋଡ଼ି, ମାନେ ଯୋଡ଼ି ନମ୍ବର 1।
ଲାଗୁଛି।
ଲାଗୁଛି ମାନେ ମୋର ତ ଇଚ୍ଛା ହଉଛି ତମ ଦୁହିଁଙ୍କ ସହିତ ସେଲ୍ଫି ଉଠେଇବାକୁ।
ସେଲ୍ଫି? ଏ ରୋହନ, କମ ଅନ୍।
ଏ ଚୁପ୍ କର। ସେ ପାଗଳାମି ବନ୍ଦ କରି ଚୁପଚାପ ଗାଡ଼ିରେ ଏସି ଲଗେଇ ବସିବ। ଯାଅ ଯାଅ ପରା କହୁଛି।
ହଁ, ଯାଉଛି। କାହିଁକି ଏମିତି ବିରକ୍ତ ହଉଛ?
ଯାଅ।
ଯାଉଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏ ରାକ୍ଷୀ!
ତୁମେ ଆଉ କାହାର ସ୍ୱାମୀର ପରିଚୟ ପାଇସାରିଲା ପରେ ମୋର ଏଠି ରହିବା ଆଦୌ ଉଚିତ ନୁହଁ।
ବିଶ୍ୱାସ କର, ଭାଉଜ ବୋଲି ସମ୍ମାନ ଦିଏ, ଭାଉଜ ସେ ମୋର।
ସ୍ତ୍ରୀ, କେବଳ ସ୍ତ୍ରୀ। ଭାଉଜ ଭଳି ଭାବିବା ଖାଲି ପାପ ନୁହଁ, ପାପ ଠାରୁ ଭୁଆ ପାପ।
ପ୍ଲିଜ ରାକ୍ଷୀ, ପ୍ଲିଜ।
ଏ ସମାଜ ଆଗରେ ନିଜର ପାପକୁ ଲୁଚେଇବା ପାଇଁ ଭାଉଜ ଡାକ ଖାଲି ଗୋଟେ ବାହାନା।
ଆରେ ମତେ ବିଶ୍ୱାସ କର, ମୁଁ ତମ ପାଖରେ ପ୍ରମିଜ କରିନଥିଲି ତାକୁ ସବୁ ସତ କଥା କହିଦେଇଥାନ୍ତି। ଆମ ପ୍ରେମ, ଆମ ଭଲ ପାଇବା, ଆମ ବାହାଘର ସବୁ କିଛି ବିଷୟରେ ମୁଁ ତାକୁ ଜଣେଇ ଦେଇଥାନ୍ତି।
ଜଣେ ଦେଇଥିଲେ ହୁଏତ ଭିତରେ କଥାଟା ଲୁଚି ଯାଇଥାନ୍ତା, ଆଉ ଯୋଉ କଥାଟା ମତେ ସାରା ଜୀବନ ଜଳେଇ ଜଳେଇ ମାରିଥାନ୍ତା।
ରାକ୍ଷୀ, ଏଇ ମତେ ଏମିତି ଅବିଶ୍ୱାସ କରି ସନ୍ଦେହ କରି ଆମ ପ୍ରେମ ଭଲ ପାଇବା ମଝିରେ ଏମିତି ଫାଟ ସୃଷ୍ଟି କରନି। ଆରେ ବାବା, ଦୁନିଆର ଯୋଉ ନିୟମ ତମ ପାଇଁ କହିବ ସେଇ ନିୟମ ଦେଇ କହୁଛି, ଭାଉଜ ବୋଲି ସମ୍ମାନ ଦିଏ, ଭାଉଜ ସେ ମୋର।
ରୋହନ, ତମ ଅଭିନୟ ଯେତେ ବାସ୍ତବ ହେଲେ ବି ମୋ ହୃଦୟକୁ ଛୁଇଁବନି କି ମୋ ଆଖିରେ ଲୁହ ଆସିବନି କି ମୁଁ ବିଶ୍ୱାସ କରିବିନି ତମ ସମ୍ପର୍କରେ ପବିତ୍ରତା ଅଛି ବୋଲି। ଚାରି କାନ୍ଥ ଭିତର ପାପକୁ ବଡ଼ ଲୋକମାନେ ପବିତ୍ର ପାପ ବୋଲି ମନେ କରନ୍ତି, ପବିତ୍ର ପାପ।
ରାକ୍ଷୀ!
ରୋହନ, ଏତିକିରେ ତମେ ମୋ ଉପରକୁ ହାତ ଉଠେଇଦେଲ ନା? ଯୋଉଦିନ ପାପଟା ମୋ ନିଜ ଆଖିରେ ପଡିଯିବ, ସେଇଦିନ ତମେ ମତେ ଅଣ୍ଟି ଚିପି ମତେ ମାରିଦବ ନା?
କଣ ତୁ ବୁଝେଇବି?
ଥାଉ, କିଛି ବୁଝିବା ଦରକାର ନାହିଁ।
ଆରେ ଭାଉଜ ସେ ମୋର।
ମୁଁ ପଛେ ସାରା ଜୀବନ ଅବିବାହିତ ରହିଯିବି, ହେଲେ ଉର୍ବଶୀ ସାରା ଜୀବନ ସେ ଇନ୍ଦ୍ରମୋହନ ନାଚି ପାରିବିନି, ନାଚି ପାରିବିନି, ମୁଁ ନାଚି ପାରିବିନି।
ତାମାନେ ଭାଉଜଙ୍କୁ ତ ବିଶ୍ୱାସ କରି ରାକ୍ଷୀକୁ ତ ଅବିଶ୍ୱାସ କରିବ? No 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 no. ମୋ ପ୍ରେମ, ମୋ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୋ ରାକ୍ଷୀ ମତେ କେବେ ବି ଭୁଲି ପାରିବନି। ଆରେ ଭୁଲିବ କେମିତି? ମତେ ସେ ଭୁଲିବା ପାଇଁ ଚେଷ୍ଟା କଲା ବେଳକୁ ଆମ ସ୍ମୃତି ତାକୁ ସବୁ କିଛି ମନେ ପକେଇଦେବ। ସେ ମୋ ପ୍ରେମିକା ଆଉ ମୁଁ ତା ପ୍ରେମିକ। ଆମ ଦି ଜଣଙ୍କ ସମ୍ପର୍କ ଆକାଶ ଆଉ ପୃଥିବୀ ଭଳି। ସିଏ ଘୁରୁଥିବ ଆଉ ମୁଁ ଘୁରୁଥିବି, ଆଉ ଘୁରି ଘୁରି ଆଖି ଖୋଲିଲା ବେଳକୁ ମୋ ଆଖି ସାମ୍ନାରେ ସିଏ ଥିବ ଆଉ ତା ଆଖି ସାମ୍ନାରେ ମୁଁ। କାହିଁକି ନା ଯୋଉଠି ତୁ ସେଇଠି ମୁଁ।